ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଓରସାହି ପଞ୍ଚାୟତ ବେନ୍ତାଳପୁର ଗାଁରେ ଘଟିଛି ଏଭଳି କିଛି ହୃଦୟ ବିଦାରକ ଘଟଣା। ବର୍ଷେ ତଳେ ଝିଅର ବାହାଘର କରିଥିଲେ ବାପା ମା। ଭାବିଥିଲେ ଝିଅର ଦାୟିତ୍ୱ ଏବେ ସରିଲା, କାରଣ ଝିଅ ନିଜ ମନ ପସନ୍ଦର ପୁଅକୁ ପ୍ରେମ ବିବାହ କରିଥିଲା। ଝିଅ ଖୁସିରେ ରହିବ ବୋଲି ନିଜ ଅଲିଅଳି ଝିଅକୁ କେତେ ଖୁସିରେ ବାହାଘର କରାଇଥିଲେ। ହେଲେ ବର୍ଷେ ନ ପୂରୁଣୁ ଆସିଲା ଝିଅର ମୃତ୍ୟୁ ଖବର। ଯେଉଁ ଖବର ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ବାପାଙ୍କର ଅବସ୍ଥା ଠାରୁ ମାର ଅବସ୍ଥା ଆହୁରି ବଳିଯାଇଛି। ଆଖିରୁ ଲୁହ ଶୁଖୁନି। ଏମାନଙ୍କ କାନ୍ଦ ଦେଖିଲେ ଛାତି ଫାଟି ପଡୁଛି। କେମିତି ବା କୋଉ ବାପା ମାଙ୍କ ହୃଦୟ ସମ୍ଭାଳି ହେବ? ବଢ଼ିଲା ଝିଅକୁ କେତେ ହସ ଖୁସିରେ ଶାଶୁ ଘରକୁ ପଠାଇଥିଲେ, ହେଲେ ଗୋଟେ ବର୍ଷ ବି ଝିଅ ଶାଶୁ ଘରେ ରହିପାରିଲାନି। ବାପ ଘରୁ ସବାରି ଉଠୁ ଉଠୁ ଶାଶୁ ଘରେ ଜଳୁଛି ଝିଅର ଚୁଇ। ଏମିତି ହଠାତ୍ ତାଙ୍କର ଗେହ୍ଲା ଝିଅ ମରିଯିବ ବୋଲି କେହି କେବେ ଭାବିନଥିଲେ। ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ମୃତ ନୂଆବୋହୂର ବଡ଼ ଶ୍ୱଶୁର।